ଶ୍ରୀଯୁକ୍ତ କବିରାଜ ନାଏକଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଖଳିବେରଣା ଗ୍ରାମରେ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଆମ ପ୍ରିୟ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ କବିରାଜ ନାଏକ ଜଣେ ଅସାଧାରଣ ବ୍ୟକ୍ତିତ୍ୱ, ଜଣେ ବହୁ ପ୍ରତିଭାଧାରୀ ଚରିତ୍ର। ଏକାଧାରରେ ସେ ଜଣେ ଶିକ୍ଷକ, ଉଦ୍ବୋଧକ, ସଂଗଠକ ଓ ସମାଜସେବକ। ଖୁବ୍ ସୁଦୀର୍ଘ ତାଙ୍କ ଶିକ୍ଷକ ଜୀବନ ଭିତରେ ସେ ଗଢ଼ି ଦେଇଛନ୍ତି ଅଗଣିତ ସୁନ୍ଦର ଭବିଷ୍ୟତ। ଛୋଟବେଳୁ ତୁଳସୀ ଦୁଇପତ୍ରରୁ ଭାସିଲା ଭଳି ଜଣାପଡ଼ୁଥିଲା ଭବିଷ୍ୟତରେ ଜଣେ ଆଦର୍ଶ ଚରିତ୍ର ଶିକ୍ଷାର୍ଥୀ ହୋଇ ଦେଶର ସୁନାଗରିକ ହେବ। ସେ ବର୍ତ୍ତମାନ ହିନ୍ଦୋଳ ଶିକ୍ଷା ଜଗତରେ ଅଗଣିତ ଶିକ୍ଷକ, ଶିକ୍ଷୟିତ୍ରୀ ତଥା ଛାତ୍ରଛାତ୍ରୀ ଓ ଜନସାଧାରଣଙ୍କର ଅତି ପ୍ରିୟର ପାତ୍ର। ସେ ଯେଉଁ ଯେଉଁ ସ୍କୁଲରେ ଶିକ୍ଷକତା କରିଛନ୍ତି, ସେଠି ସ୍ନେହ, ଶୃଙ୍ଖଳା ଆଉ ସୃଜନଶୀଳତାର ସୁଖଦ ବାତାବରଣ ଖେଳେଇ ଦିଅନ୍ତି। ସେହି ସ୍ନେହ ସିକ୍ତ ମଣିଷ ଜଣଙ୍କୁ ସ୍କୁଲର ପିଲାମାନେ, ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ, ଦୁଦୁରକୋଟ କ୍ଲଷ୍ଟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଓ ସ୍କୁଲର ପାଣି ପବନ ଝୁରୁଛନ୍ତି। ସ୍କୁଲର ପିଲାମାନଙ୍କୁ ସେ ଏମିତି ଆପଣାଇ ନିଅନ୍ତି, ସତେ ଯେମିତି ସେ ଜଣେ ଦେବଦୂତ ସାଜି ସେବକ ପିଲାମାନଙ୍କ ପାଇଁ ହିଁ ଜନ୍ମ ନେଇଛନ୍ତି। ତାଙ୍କର ଉନ୍ନତି ଶିକ୍ଷାଦାନର ସ୍ପର୍ଶ ପାଇ କେତେ ଯେ ଡାକ୍ତର, ଇଞ୍ଜିନିୟର, ଚିକିତ୍ସା ବିଭାଗ, ନ୍ୟାୟାଳୟ, କମ୍ପାନୀ ଆଦିରେ ବିଭିନ୍ନ ସେକ୍ଟର କାର୍ଯ୍ୟରତ। ଗ୍ରାମବାସୀମାନଙ୍କ ପାଇଁ ଶନି ମନ୍ଦିର, ବ୍ରାହ୍ମଣୀ ଦେବୀ, ବିଭିନ୍ନ କ୍ଲବ, ସାମାଜିକ ସଂଗଠନର ବିକାଶ ପାଇଁ ନୂଆ ରୂପରେ ସଜାଇ ଦେବା ପାଇଁ ସ୍ୱପ୍ନ ଦେଖନ୍ତି। ଏମିତି ଏକ ମହାନ ବ୍ୟକ୍ତିତ୍ୱଙ୍କ ବିଷୟରେ ବର୍ଣ୍ଣନା କରିବା ସମୟ ସାପେକ୍ଷ। ନିଜର ସାରା ଜୀବନକୁ ଜଣେ ଶିକ୍ଷକ ଭାବରେ ବିତେଇ ଦେଇଥିବା ଆମ ପ୍ରିୟ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ କବିରାଜ ନାୟକଙ୍କର ଶିକ୍ଷକତା କାଳରେ ଆଜି ଅନ୍ତିମ ଦିନ 31/5/2026। ସେ ଆଜି ନିଜ ଶିକ୍ଷକ ଜୀବନରୁ ଅବସର ନେଉଛନ୍ତି ସତ, ହେଲେ ସମସ୍ତଙ୍କ ହୃଦୟରୁ ଭଲ ପାଇଥିବା ମୂର୍ତ୍ତି ମନ୍ତ୍ର ମଣିଷ ଜଣଙ୍କୁ କିଏ କେବେ କ'ଣ ଭୁଲି ପାରିବ ବୋଲି ବିଦାୟକାଳୀନ ଆୟୋଜନ ସଭାରେ ବସିଥିବା ସମସ୍ତ ମଞ୍ଚାସୀନ ଅତିଥିମାନେ ମତବ୍ୟକ୍ତ କରିଥିଲେ। ହିନ୍ଦୋଳରୁ ପ୍ରଭାସ ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।
ବିଶେଷ କିଛି କହିବାର ଅବକାଶ ମନେ କରୁନାହିଁ।
ଜ୍ୟେଷ୍ଠ ଶ୍ରେଷ୍ଠମାନଙ୍କୁ ମୋର ନମସ୍କାର, ମାମାନଙ୍କୁ ମୋର ନମସ୍କାର, ଛୋଟମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା।
ଆଜି ଅବସରକାଳୀନ ଦିବସ। ଅନେକ ମଞ୍ଚରେ ନେତା ଅଛନ୍ତି।
ସାମ୍ବାଦିକ ବନ୍ଧୁଗଣ, ଅନ୍ୟାନ୍ୟ ସମସ୍ତ ନିମନ୍ତ୍ରିତ ଅତିଥିମାନେ,
ବାସ୍ତବରେ ଏମଏଲଏଙ୍କର ବହୁତ ବ୍ୟୟବହୁଳ ସମୟ ଥିବାରୁ ସମୟ ଅତିକ୍ରାନ୍ତ ହେଇଯାଇଛି ଏବଂ ସୂଚନା ଅଛି, ବିଶେଷ କିଛି କହିବାର ନାହିଁ।
ବହୁତ ଜାଗାରେ ଆମେ ପାଠ ପଢ଼ିଲା ବେଳେ ଦେଖିଛୁ
ତେଣୁ ଆମେ ଆଗକୁ ଯିବା ପୂର୍ବରୁ ତାଙ୍କ ମୁହଁରୁ ଦୁଇ ପଦ କଥା ଶୁଣିବା କଥା ମୁଁ ମନା କରୁଥିଲି, ମୋତେ କହିଲେ ନା ଆପଣ ଦୁଇ ପଦ କଥା କୁହନ୍ତୁ।
ଟ୍ରାନ୍ସଫର ହେଇଗଲେ କି ସମ୍ବର୍ଦ୍ଧନା ସଭା କରାଯାଏ, କିନ୍ତୁ ଆଜି ନିଶ୍ଚିତ ଭାବରେ ଗୋଟେ ନିଆରା ଢଙ୍ଗରେ ହେଇଛି।
ବାସ୍ତବରେ କବିରାଜ ବାବୁ ଏ ଅଞ୍ଚଳର ଜଣେ
ବହୁତ ବହୁତ ଧନ୍ୟବାଦ ଦଉଛି ଏ ଅଞ୍ଚଳର ସମସ୍ତ ଶିକ୍ଷାବିତ୍ ମାନେ, ଛାତ୍ରଛାତ୍ରୀମାନେ ଏବଂ ବୁଦ୍ଧିଜୀବୀ ମାନେ ସମସ୍ତେ ଏକାଠି ହେଇ ଆଜି କବିରାଜ ବାବୁଙ୍କୁ ଯେଉଁ ବିଦାୟକାଳୀନ ସମ୍ବର୍ଦ୍ଧନା ଦେଉଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଗୁରୁ ଗୌରବ ସନ୍ତାନ। ଏଇଥିପାଇଁ ଯେମିତି ପାଲା ଗାଇବା ସେବା
ଆଗରେ ପ୍ରଭୁ ବିଘ୍ନ ବିନାଶକ ଗଜାନନ ଅଛନ୍ତି, ସମସ୍ତଙ୍କ ଅଗ୍ରପୂଜ୍ୟ, ସମସ୍ତଙ୍କର ସୁଖ ଦୁଃଖରେ ସେ।